ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଚିତ୍ର ଦେଖିବା କି ତାଳବଣିଆର ଯେଉଁ ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରେ ରାଷ୍ଟ୍ରପତି ଆଉ କିଛି ସମୟ ମଧ୍ୟରେ ଏଠି ଆସି ପହଞ୍ଚିବେ। ଯେତେବେଳେ ଭୁବନେଶ୍ୱର ପହଞ୍ଚିଲା ପରେ ପ୍ରଥମେ ତାଙ୍କ ତାଳବଣିଆ ଗସ୍ତ ଅଛି। ତାଳବଣିଆ ଗସ୍ତ ପରେ ସେ ସିଧାସଳଖ ଶ୍ରୀ ଜଗନ୍ନାଥ ମନ୍ଦିର ଯିବେ ଆଉ ସେଠି ମହାପ୍ରଭୁଙ୍କ ଦର୍ଶନ କରିବେ। ତାପରେ ରାଜଭବନରେ ତାଙ୍କର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖାଉଛି ଏଠି କେମିତି ତାଙ୍କର ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି, ଯେ ଯେମିତିକି ନାଚ ଗୀତ ସହିତ ଯେମିତି ବାଦ୍ୟ ଯନ୍ତ୍ର ଯାହା ରହିଛି, ବାଜା ବାଣ, ସେସବୁ ଜିନିଷକୁ ବଜାଯାଇ ତାଙ୍କର ସ୍ୱାଗତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ରାଷ୍ଟ୍ରପତି ଯେହେତୁ ଓଡ଼ିଶାକୁ ପ୍ରଥମ ଥର ଗସ୍ତ କରୁଛନ୍ତି, ତାଙ୍କ ପାୱାରକୁ ଆସିଲା ପରେ, ଯେତେବେଳେ ରାଷ୍ଟ୍ରପତି ହେବା ପରେ ଯେହେତୁ ସେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛନ୍ତି, ତ ସେଥିପାଇଁ ଗୋଟେ ବଡ଼ ଆକାରରେ ଧୁମଧାମର ସେଲିବ୍ରେସନର ଦିନ ରହିଛି। ତ ବଡ଼ ଆକାରରେ ଗୋଟେ ବାଦ୍ୟ ଯନ୍ତ୍ର ବଜାଇ, ସେ ଢୋଲ ବାଜା ହଉ, ସେ ଯଦି କହିବା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇ ସେ ଏହାକୁ ସେଲିବ୍ରେସନ କରାଉଛନ୍ତି। ତାଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ ସିଂହ ବାଜା ରହିଛି ବା ଯେଉଁ ବାଜା ରହିଛି, ସେସବୁ ଜିନିଷ ଗୁଡ଼ିକ ହେଉଛି କି କେମିତି ଓଡ଼ିଶାକୁ ଯେହେତୁ ଆସୁଛନ୍ତି, ଓଡ଼ିଆର ଯାହା ସଂସ୍କୃତି ରହିଛି, ପରମ୍ପରା ରହିଛି, ତାହାକୁ ଦେଖେଇବା ପାଇଁ ଘୋଡ଼ା ନାଚ ରହିଲା, ତା ସହିତ ବାଦ୍ୟଯନ୍ତ୍ରକୁ ମଧ୍ୟ ଦେଖେଇ ଆଜିର ଏଇ ତାଙ୍କର ୱେଲକମକୁ ଅଧିକ ଗ୍ରାଣ୍ଡ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ସହିତ ଯେମିତିକି କହିପାରିବା, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ମଧ୍ୟ ଜାତୀୟ ପତାକା ଦେଖାଇ ସ୍ୱାଗତ କରାଯାଉଛି। ତ ଗୋଟେ ଜିନିଷ କହିପାରିବା, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ସେଥିପାଇଁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସେ ବ୍ୟାରିକେଡ୍ ବାହାରେ ଲୋକମାନେ ଅପେକ୍ଷା କରିଛନ୍ତି, ଯୋଉଠି ରାଷ୍ଟ୍ରପତି ଯିବା ବେଳେ ତାଙ୍କୁ ସେ ବ୍ୟାରିକେଡ୍ ମଧ୍ୟରେ ଦେଇଥିବେ। ସେ ଯେଉଁ ସୁରକ୍ଷାର ବ୍ୟାରିକେଡ୍ ଅଛି, ବ୍ୟାରିକେଡ୍ ବାହାରେ ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହିତ ଜାତୀୟ ପତାକାକୁ ଉଡ଼ାଇ ତଥା ପାରମ୍ପରିକ ଯାହା ଆମ ଘୋଡ଼ା ନାଚ ରହିଛି, ପାରମ୍ପରିକ ଘୋଡ଼ା ନାଚ ମଧ୍ୟ ଦେଖାଇ ସେମାନେ ସ୍ୱାଗତ ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ପୁରା ତାଳବଣିଆ ଜାଗାର ଯୋଉ ରହିଛି, ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ର ବାହାରର ଦୃଶ୍ୟ, ଯୋଉଠି ବ୍ୟାରିକେଡ୍ ବାହାରେ ଶତାଧିକ ଲୋକ ଯୋଡ଼ି ହେଇଛନ୍ତି, ଶତାଧିକ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ହେବା ପରେ ଯେତେ ଦେଶର ପ୍ରଥମ ନାଗରିକ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ତ ତାଙ୍କ ପାଇଁ ଗୋଟେ ବଡ଼ ଆକାରରେ ସେଲିବ୍ରେସନର ଦିନ ରହିଛି। ଯାହା ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟ ସହିତ ଜାତୀୟ ପତାକା ହଉ, ସେ ଘୋଡ଼ା ନାଚ ହଉ କିମ୍ବା ଯୋଉ ବାଦ୍ୟଯନ୍ତ୍ର ରହିଛି, ସିଂହ ବାଜା ହଉ କିମ୍ବା ଆଉ ଅନ୍ୟାନ୍ୟ ବାଜା ରହିଛି, ସେଗୁଡ଼ିକ ବଜେଇ ସେମାନେ ତାଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଯେହେତୁ ଓଡ଼ିଶାରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ନିଜ ରାଷ୍ଟ୍ରପତି ହେବା ପରେ ଆସିଛନ୍ତି, ତ ତାଙ୍କର ଯୋଉ welcome ରହିଛି, ସେ ୱେଲକମ୍କୁ ଟିକେ ଅଧିକ ଗ୍ରାଣ୍ଡ କରିବା ପାଇଁ, ଅଧିକ ସରଗରମ କରିବା ପାଇଁ, ଅଧିକ ସୁନ୍ଦର ଦେଖିବା ପାଇଁ ଏଇଭଳିଆ ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ତାଙ୍କର ବହୁ ଯେଉଁମାନେ ଦର୍ଶକ ରହିଛନ୍ତି, ବହୁ ଲୋକମାନେ ରହିଛନ୍ତି, ସେମାନେ ବ୍ୟାରିକେଡ୍ ବାହାରେ ରହି ଏଇଭଳି ବ୍ୟବସ୍ଥା କରାଯାଇଛି ଯେ ସେମାନେ ଜାତୀୟ ପତାକା ଉଡ଼ାଇ, ଘୋଡ଼ା ନାଚ କରି ସେ ଏଇଭଳିଆ ଚିତ୍ରକୁ ଦେଖେଇଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଏଠି ଦେଖିପାରୁଥିବେ କେମିତି ଘୋଡ଼ା ନାଚ କରାଯାଉଛି। ତା ସହିତ ଯେଉଁ ଘୋଡ଼ା ନାଚର ପାରମ୍ପରିକ ଧୁନ୍ ରହିଥିଲା, ସେ ଯେଉଁ ମହୁରୀ ବାଜିବା ହଉ କିମ୍ବା ଅନ୍ୟାନ୍ୟ କିଛି ବାଦ୍ୟଯନ୍ତ୍ର ମାଧ୍ୟମରେ ଯେମିତି ଘୋଡ଼ା ନାଚକୁ ଦେଖାଯାଏ, ସେଇଭଳିଆ ଜିନିଷକୁ ଏଠି ଦେଖାଯାଇଛି। ଆଉ ଆପଣ ସିଧାସଳଖ ଚିତ୍ର ଏଠି ଦେଖିପାରୁଥିବେ କି କେମିତି ଘୋଡ଼ା ନାଚର ବ୍ୟବସ୍ଥା କରାଯାଇଛି। ଘୋଡ଼ା ନାଚ ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ପାରମ୍ପରିକ ନୃତ୍ୟକୁ ମଧ୍ୟ ଦେଖାଇ ଘୋଡ଼ା ନାଚର ମହୁରୀ ବଜାଇ ଘୋଡ଼ା ନାଚକୁ ଦେଖାଯାଉଛି। ଯେମିତିକି ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ତାଙ୍କୁ ଓଡ଼ିଶାର ଝିଅ ଓଡ଼ିଶାର ମାଟିକୁ ଫେରୁଛନ୍ତି, ତ ସେଥିପାଇଁ କୋଉଠି ନା କୋଉଠି ଓଡ଼ିଶା ପରମ୍ପରା, ଓଡ଼ିଆ କଲଚର ଯାହା ରହିଛି, ଓଡ଼ିଆ ସଂସ୍କୃତି ଯାହା ରହିଛି, ସେସବୁକୁ ମଧ୍ୟ ଦେଖାଯାଉଛି। ଲୋକମାନେ ଖୁସିରେ ଆତ୍ମବିଭୋର ହୋଇ ଏଇ ଘୋଡ଼ା ନାଚ ଦେଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି ମହୁରୀ ଯେହେତୁ ମହୁରୀ ବାଜି କି ସେମାନେ ତାଙ୍କର ସେଲିବ୍ରେସନ କରୁଛନ୍ତି, ତ ଏଇ ମହୁରୀ ବାଜିବା ମଧ୍ୟରେ ସେ ଦେଖାଯାଏ କି ଓଡ଼ିଆର ଯୋଉ କଲଚର ରହିଛି, ସେ କଲଚରକୁ ସେମାନେ ଦେଖାଯାଉଛି କି ଓଡ଼ିଶାର ଝିଅ ଯେତେବେଳେ ଓଡ଼ିଶାକୁ ଫେରୁଛନ୍ତି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେଲା ପରେ, ଜଣେ ଦେଶର ସବୁଠୁ ବଡ଼ ପଦବୀରେ ରହୁଥିବା ମଣିଷ ବା ପଦବୀରେ ରହିଥିବା ସେଇ ବ୍ୟକ୍ତିକୁ ଯେତେବେଳେ ଓଡ଼ିଶା ଫେରୁଛନ୍ତି, ତ ସେଥିପାଇଁ ଗୋଟେ ବଡ଼ ଜୋଶ, ଗୋଟେ ବଡ଼ ଉତ୍ସବର ଦିନ ଭଳି ଦେଖି ଲୋକମାନେ ନାଚ ଗୀତର ସମ୍ଭାର ଦେଖିବାକୁ ମିଳୁଛି। ଘୋଡ଼ା ନାଚ ହେଲା, ସେ ବାଦ୍ୟଯନ୍ତ୍ର ହେଲା, ତା ସହିତ ଯୋଉ ଯାହା ପାରମ୍ପରିକ ଚିତ୍ର ରହିଛି, ସେସବୁକୁ ମଧ୍ୟ ଏଠି ଦେଖିବାକୁ ମିଳୁଛି। ତ ଚିତ୍ର ହେଉଛି ଏହା କି ଯୋଉ ଲୋକମାନେ ରହିଛନ୍ତି, ଗ୍ୟାଦରିଂ ହେଇଛନ୍ତି, ସେ ସିକ୍ୟୁରିଟିକୁ ଦେଖିବାକୁ ଗଲେ କି ଯେହେତୁ କାରକେଡ୍ ଯିବ, କାରକେଡ୍ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ତ ସବୁ ଲୋକମାନେ ତାଙ୍କର ବ୍ୟାରିକେଡର ବାହାରେ ରହି ସେ ଏହିପରି ବ୍ୟବସ୍ଥା କରାଯାଇଛି ଯେମିତିକି କାରକେଡ୍ ଗଲାବେଳେ କୌଣସି ପ୍ରକାର ଅସୁବିଧା ନ ହେବ। ତ ଯାହା କାରକେଡର ସୁରକ୍ଷାକୁ ଦୃଷ୍ଟିକୁ ରଖି ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ବ୍ୟବସ୍ଥା ହେଉଛି ଏଇଭଳି କି ଯେମିତି କାରକେଡ୍ ଗଲାବେଳେ କୌଣସି ଅସୁବିଧା ନ ହେବ, ରାଷ୍ଟ୍ରପତିଙ୍କ ଯିବାବେଳେ କୌଣସି ଅସୁବିଧା ନ ହେବ, ସେ ପ୍ରତି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଘୋଡ଼ା ନାଚ ସହ ବାଦ୍ୟଯନ୍ତ୍ର, ତା ସହିତ ତାଙ୍କର ବହୁ ସମର୍ଥକ, ବହୁତ ଲୋକ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି କି ତାଙ୍କୁ କେତେବେଳେ ଦ୍ରୌପଦୀ ମୁର୍ମୁ ଆସି ଏଇ ପୁରୀର ପହଞ୍ଚିବେ ଆଉ ପୁରୀରେ ପହଞ୍ଚିଲା ପରେ ତାଙ୍କର ଦର୍ଶନ ବା ତାଙ୍କୁ ଦେଖିପାରିବେ, ସ୍ୱଚକ୍ଷୁରେ ଦେଖିପାରିବେ। ସେଥିପାଇଁ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ଏଠି ଭିଡ଼ ଦେଖିବାକୁ ମିଳିଛି। ଆଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ ସିକ୍ୟୁରିଟି ସିଷ୍ଟମକୁ ଅଧିକ ଦୃଢ଼ କରାଯାଇଛି। ଯେମିତିକି ଆମେ ପୂର୍ବରୁ ମଧ୍ୟ କହୁଥିଲେ କି 24 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଏଇଠି ପୁରୀରେ ମୁତୟନ କରାଯାଇଛି। ତା ମଧ୍ୟରୁ 3 ପ୍ଲାଟୁନ୍ ଫୋର୍ସ କେବଳ ଏଇ ଜାଗାରେ ରହିଛନ୍ତି, ଏଇ ତାଳବଣିଆ ହେଲିପ୍ୟାଡ୍ ଅଞ୍ଚଳରେ ରହିଛନ୍ତି। ତ ଏଇ ଯେଉଁ ହେଲିପ୍ୟାଡ୍ରୁ ଯେତେବେଳେ ରାଷ୍ଟ୍ରପତି ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବେ, ତ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇସାରିଛି। ଯେଉଁ କାର୍କେଟ ଯିବାର ଯେଉଁ ରାସ୍ତା ରହିଛି, ତ କାର୍କେଟ ଯିବା ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରିଦିଆଯାଇଛି। ଆଉ ବ୍ୟାରିକେଡ୍ ସାଇଡ଼୍ରେ ସାଇଡ଼୍ରେ ଯେଉଁ ଦୋକାନ ବଜାର ସବୁ ରହିଥିଲା, ସେଗୁଡ଼ାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଲୋକମାନଙ୍କର ସମାଗମ, ଲୋକମାନଙ୍କର ଭିଡ଼ କେଉଁଠି ନା କେଉଁଠି ଆପେକ୍ଷିକ କମ୍ ରହିବ। ଯାହାଫଳରେ ଲୋକମାନଙ୍କ ଭିଡ଼ କମ୍ ରହିବା ଯୋଗୁଁ ରାସ୍ତାରେ ଯିବା ଆସିବା କଲାବେଳକୁ ସୁବିଧା ହେଇପାରିବ। ତା ସହିତ ଏ ରାସ୍ତାରେ ଯେଉଁମାନେ ଯେଉଁ ଗାଡ଼ି ମଟର ନେଇକି ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଭ୍ୟାଲିଡ୍ ରିଜନ୍ ପଚରାଯାଉଛି କ'ଣ ପାଇଁ ଯାଉଛନ୍ତି କହିକି। ତ ସେମାନେ ଯଦି କିଛି ଭ୍ୟାଲିଡ୍ ରିଜନ୍ ଦେଉଛନ୍ତି ବା ସେମାନଙ୍କୁ ଛଡ଼ାଯାଉଛି। ଆଉ ଛଡ଼ିବା ବେଳେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚେକିଂ ମଧ୍ୟ କରାଯାଉଛି କି ସେମାନଙ୍କ ପାଖରେ କିଛି ଏମିତି ଜିନିଷ ନଥାଉ ଯାହାକି ଅନ୍ୟ ପାଇଁ ଖରାପ ସୃଷ୍ଟି କରିବ ବା ସିକ୍ୟୁରିଟିକୁ ହାର୍ମ କରିବ। କିଛି ଏଇଭଳିଆ ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠି ହେଲିପ୍ୟାଡ଼ର ଚିତ୍ର, ଯେଉଁଠି ସିକ୍ୟୁରିଟିକୁ ପୁରା କଡ଼ାକଡ଼ି ଭାବେ କରାଯାଇଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କି ଦ୍ରୌପଦୀ ମୁର୍ମୁଙ୍କ ପାଇଁ କେତେ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ଆଉ ଯେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ସିକ୍ୟୁରିଟିକୁ ଅଧିକ ଷ୍ଟ୍ରଙ୍ଗ ମଧ୍ୟ କରାଯାଉଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର। ଆପଣ ସିଧାସଳଖ ବିଜୟଲକ୍ଷ୍ମୀ ଦେଖିପାରୁଛନ୍ତି କି ଯେହେତୁ ସିକ୍ୟୁରିଟିକୁ ଅଧିକ କଡ଼ାକଡ଼ି କରାଯାଇଛି, ତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ହୋଇ ରହିଛନ୍ତି। ଆଉ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟରୁ ଯେତିକି ଜଣ ଏଇଠି ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ନଜର ରଖାଯାଇଛି। ପାରିପାର୍ଶ୍ୱିକ ଦୃଷ୍ଟି ମଧ୍ୟ ଦିଆଯାଇଛି କି କେମିତି ଅଧିକ ସୁରକ୍ଷା କରାଯାଇପାରିବ। ଯେଉଁ ଘୋଡ଼ା ନାଚ ହେଉ କିମ୍ବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତାକୁ ମଧ୍ୟ ଦୃଢ଼ ମାନେ କଡ଼ା ନଜର ରଖାଯାଇଛି। ଆପଣ ସିଧାସଳଖ ଦେଖୁଥିବେ କି ଯେମିତି ଲୋକ କେହି ଜଣେ ଭିତରକୁ ଗଲା ପରେ ତାକୁ କଡ଼ା ଚେକିଂ କରି ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ତା ସହିତ ଯଦି କହିବା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଘୋଡ଼ା ନାଚ ହେଉ କିମ୍ବା ବାଦ୍ୟଯନ୍ତ୍ର ବଜାଇବା, ସେ ସିଂହବାଜା ହେଉ।